ହାଇ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଆମର କ'ଣ ହେଉଛି ଦେଖେଇଛୁ ଆପଣମାନଙ୍କୁ। କ'ଣ ହେଉଛି ଦେଖନ୍ତୁ। ଏଇ ଏବେ ଏଇଟା କ'ଣ ହେଉଛି? ଫୁଲକୋବି ଆଉ ବେସନ ଦିଆ ହେଇକି ଗୋଳା ହେଇଛି। କେମିତି ଦେଖନ୍ତୁ, କେମିତି ଗୋଳା ହେଇଛି କେମିତି। ବେସନ, ଫୁଲକୋବି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ସବୁର ପକା ହେଇକି ଗୋଳା ହେଇକି ରେଡ଼ି କରାହେଇଛି। ଏବେ ଦେଖନ୍ତୁ, ଫାଷ୍ଟ ଥର କାଢ଼ି ସାରିଲେଣି ପୁରା। ଦେଖନ୍ତୁ କେମିତି ପୁରା ବଢ଼ିଆ ସାଇଜରେ ପୁରା ହେଇଯାଇଛି। ଆସନ୍ତୁ ଖାଇବା, କେମିତି ଟେଷ୍ଟ ହେଉଛି ଦେଖିବା।
ଗରମ ଅଛି, ଖାଇଦଉଛ।
ମ୍ୟାଡ଼ାମ୍ ବନାଉଛନ୍ତି। ମ୍ୟାଡ଼ାମ୍ ମାନେ ତାଙ୍କ ନାଁ ହେଉଛି ମିଲି। ଖାଅ, ହଁ, ନିଜେ ବନେଇଛ।
ଗରମ ଅଛି, ଖାଇଦିଅ, ତମେ ଖାଇଦିଅ, ନିଜେ ଖାଅ।
ଗରମ ଗରମ ଖାଇବା ବହୁତ ବହୁତ ଭଲ ଲାଗୁଛି। ଥଣ୍ଡା ହେଇଗଲେ ଭଲ ଲାଗିବନି।
କଢ଼ାର କାଢ଼ନି, ଏଇର ପାଟିରେ ପକେଇଦିଅ।
କେମିତି ରେଡ଼ି କରୁଛନ୍ତି। କେଉଁଠି ଶିଖିଲ?
ବଡ଼ ରୋଷିଆ ଥିନି ପରା ଆଗରୁ।
ହଁ।
ହଁ।
ପୁରା ରେଡ଼ି ହେଇଗଲା। ଚାଲିଛି ଆମର, ତେଲ ପଡ଼ିଛି। ଆଉ ମ୍ୟାଡ଼ାମ୍ ଏବେ ଟେଷ୍ଟ କଲେ, କେମିତି ଲାଗୁଛି?
ଭଲ।
ତା ସହିତ ବିଟ୍ ଲୁଣ, କଞ୍ଚା ଲଙ୍କା ଆଉ ଚିଲି ଆଉ ଚିଲି ସସ୍, ଟମାଟୋ ସସ୍, ପିଆଜ ପକେଇ ଖାଇବେ।
ଭଲ ଲାଗିବ।
ବହୁତ ଭଲ ଲାଗିବ। ଏବେ ଆସିଲା ଚିଲି ସସ୍। ଚିଲି ସସ୍ ଏବେ, ତାପରେ ବିଟ୍ ଲୁଣ।
ବିଟ୍ ଲୁଣ ଡବାଟା ସେଠି ଅଛି ପରା, ଦେଖନି। ଏଇଟାରେ ଅଛି।
ଏମିତି ବନେଇ ଖାଆନ୍ତୁ, ଖରାରେ ବାହାରିବ, ଖାଇବେ। ଇଏ ଆସିଲା ବିଟ୍ ଲୁଣ।
ଚିଲି ସସ୍, ପିଆଜ।
ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଆହୁରି ଖାଇବ ନା?
ହୁଁ, କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ହୁଁ, କଞ୍ଚା ଲଙ୍କା ଦେହ ପାଇଁ ଭଲ। ଶୁଖିଲା ଲଙ୍କା ଖାଇବନି। କଞ୍ଚା ଲଙ୍କା ଯେତେ ଖାଇଲେ ଦେହ ପାଇଁ ଭଲ।
କଞ୍ଚା ଲଙ୍କା ଖରାପ।
ନା।
ଶୁଖିଲା ଲଙ୍କା ଭଲ।
ଶୁଖିଲା ଲଙ୍କା ପେଟ ଗରମ ହେବ, କଞ୍ଚା ଲଙ୍କା କିଛି ହେବନି।
କଞ୍ଚା ଲଙ୍କା ପେଟ ଗରମ ହବ, ଜାଣିଛ ସାରୁ ଖାଲି।
ଏଇଟା ଆମ ବୁକିଟେ, କିଛି ଜାଣିନି।
କି
କଞ୍ଚା ଲଙ୍କା ସବୁଠାରୁ ଦେହ ପାଇଁ ଭଲ।
କଞ୍ଚା ଲଙ୍କା ଭଲ।
ଶୁଖିଲା ଲଙ୍କା ଖାଇବ ନାହିଁ।
ଶୁଖିଲା ଲଙ୍କାଟା ଭଲ, ତମେ ଜାଣିନ।
ଏମିତି ବନେଇ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ? କୋବିକି ଭଲ ଭାବରେ ଛୋଟ ଛୋଟ ପିସ୍ କରିବେ, ତାକୁ ପାଣିରେ ପକାଇଦେବେ। ପାଣିରେ ପକାଇଲା ପରେ ହଳଦୀ ଟିକେ ପକାଇବେ, କାହିଁକିନା ତାଙ୍କ ଜୀବାଣୁ ଯେତିକି ସବୁ ମରିଯିବ ହଳଦୀ ପକାଇଲା ମାତ୍ରକେ। ତାପରେ ଗୋଟେ ଛୋଟିଆ ପାତ୍ରକୁ କାଢ଼ିଦେବେ।
ତାପରେ ଟିକେ ଶୁଖି ହେଇଗଲା ପରେ ବେସନ କ'ଣ କରିବେ? ବେସନ ପାଣି ଦେଇକି ଟିକେ ହାଲକା ଗୋଳେଇବେ। ଗୋଳେଇକି ସେଇ କୋବି ଶୁଖି ଯାଇଥିବ ଯେ କୋବି, ସେଇ କୋବିକି ଆଣିକି ଭଲ ଭାବରେ ଫେଣ୍ଟେଇବେ। ଫେଣ୍ଟେଇ ସାରିଲା ପରେ ଗୋଟେ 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 କରିକି ଏମିତି ତେଲ କଡ଼ାରେ ପକାଇବେ। ଆସ୍ତେ ଆସ୍ତେ ରେଡ଼୍ ଆସିଗଲା ପରେ ତାକୁ ଖୋଲିବେ। ଖୋଲିକି ପିଆଜ, କଞ୍ଚା ଲଙ୍କା, ଟମାଟୋ ସସ୍, ଚିଲି ସସ୍ ଦେଇକି ଖାଇବେ। କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଏମିତି ବନେଇକି ଖାଆନ୍ତୁ। ମୋ ଭିଡ଼ିଓ ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ଦେଖନ୍ତି। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଗିରୀଶ ମମତା। ଇନଷ୍ଟାଗ୍ରାମ ହେଉଛି ଗିରୀଶ ଚନ୍ଦ୍ର ଦାସ ଦାସ। ଏବେ ରହୁଛି, ବାଏ ବାଏ।